ଆମର ବିଶ୍ୱଜିତ ଭାଇ ଯିଏ ବିକାଶ ପରିଷଦର ମେମ୍ବର ଅଛନ୍ତି, ସେ ଦେଖନ୍ତୁ ଇଏ କେମିତି କ'ଣ କାମ କରୁଛନ୍ତି। ପ୍ରତ୍ୟେକ ରବିବାର ଦିନ ସେ ସଫେଇ କାମ କରନ୍ତି। ବହୁତ ପରିଶ୍ରମୀ ଲୋକ। ଚାଲନ୍ତୁ ତାଙ୍କୁ ଟିକେ ପଚାରିବା କେମିତି ସେ ସବୁ ପ୍ରତ୍ୟେକ ରବିବାର ଏ ଗାଁର କଲ୍ୟାଣ ପାଇଁ ସଫାସଫି କରୁଛନ୍ତି କେମିତି କ'ଣ। ବିଶ୍ୱଜିତ ଭାଇ, କେତେ ସକାଳୁ ଉଠିକି ଆସିଲଣି?
ମୁଁ ଆଜି ସକାଳ 7ଟାରୁ ଆସିକି କାମରେ ଲାଗୁଛି।
7ଟାରୁ ଆସିଲଣି?
ଆଜ୍ଞା।
ଆହ, ଇଏ କ'ଣ ପ୍ରତ୍ୟେକ ରବିବାର ଏମିତି କାମ ହୁଏ ନାଇଁ?
ଏଇଟା ଆମର ଭାଟପଡ଼ା ବିକାଶ ପରିଷଦର ମୁଁ ଜଣେ ସକ୍ରିୟ ମେମ୍ବର ଅଛି। ଆଉ ମୁଁ କମିଶନରେଟ୍ ସିଟି ଆଣ୍ଡ ଜିଏସ୍ଟିରେ ଜୁନିୟର ଡ୍ରାଇଭର ଭାବେ ବି ଚାକିରି କରୁଛି।
ଆଚ୍ଛା ଆଚ୍ଛା।
କିନ୍ତୁ ଆମର ଯେତେବେଳେ ସମୟ ମିଳେ ଏଇ ଗଭର୍ଣ୍ଣମେଣ୍ଟ ହଲିଡ଼େରେ ମୁଁ ଆମର ଭିଲେଜର ସୋସାଇଟିର କେମିତି ଆମର ଡେଭଲପମେଣ୍ଟ ହେବ, ରୋଡ଼ ଇଏ କମ୍ୟୁନିକେସନ୍, ତେଣୁ ସବୁକିଛି ଉପରେ ମୁଁ ଏମାନଙ୍କୁ ଏକଜୁଟ, ମାନେ ଆମର ଭାଇମାନଙ୍କୁ ସବୁ ଇଏ କରିକି, ଡକା ହକା କରିକି ଆମର ଭିଲେଜଟାକୁ କେମିତି ଗୋଟେ ଏକ୍ଜାମ୍ପଲ୍ ଭିଲେଜ କରିକି ଗଢ଼ି ତୋଳିବା ପାଇଁକା ଏଇଟା ଆମର ଗୋଟେ ପ୍ରୟାସ ଚାଲିଛି।
ଯାହା ହଉ, ଧନ୍ୟବାଦ। ଭାଇଙ୍କର ବହୁତ ବଡ଼ ପ୍ରୟାସ ଚାଲିଛି। ପ୍ରତ୍ୟେକ ରବିବାର ଦିନ ଭାଇ ଆମର କିଛି ପିଲାଙ୍କୁ ଧରି ଏ ରୋଡ଼ ସଫେଇ, ବର୍ତ୍ତମାନ ବର୍ଷା ଦିନେ ଘାସ କାଦୁଅ ହେଇଯାଉଛି ରୋଡ଼କୁ, ତାକୁ ନିଜେ ବିନା ମୂଲ୍ୟରେ ପ୍ରତ୍ୟେକ ରବିବାର ଦିନ ତାକୁ ସଫେଇ କାର୍ଯ୍ୟକ୍ରମ ଚାଲିଛନ୍ତି। ଭାଇକୁ ଅଶେଷ ଅଶେଷ ଧନ୍ୟବାଦ।
ସହରୀ ସେ ମନ ଟିକିଏ ଅଲଗା ମୋ ଗାଉଁଲି ମନ ଠାରୁ। ବିଦେଶୀ ହୃଦୟ ଟିକିଏ ଅଲଗା ଗାଉଁଲି ହୃଦୟ ଠାରୁ। ବୁଝି ମୁଁ ସାରିଛି ମୂଲତଃ ସହରଠୁ ଅଳ୍ପ ଦୂର ମୋର ଘର। ବୁଝି ମୁଁ ସାରିଛି ମୂଲତଃ ସହରଠୁ ଅଳ୍ପ ଦୂର ମୋର ଘର। ଅଳ୍ପ ଦୂର ପ୍ରିୟା ବଗିଚାରୁ, ଅଳ୍ପ ଦୂର ପ୍ରିୟା ବଗିଚାରୁ। ଆଗରୁ ନଥିଲା ଏବେଠାରୁ, ଆଗରୁ ନଥିଲା ଏବେଠାରୁ, ଏବେଠାରୁ, ହଁ, ଏବେଠାରୁ।
ବାଲି ବସ୍ତା ବାଲି ସେଇଠି।
ମୋରି ଗାଁରେ ମୁଁ ଆଙ୍କିଛି ଛବି, କେତେ ତା ନୂଆ ରୂପ।